ଗଞ୍ଜାମ ଜିଲ୍ଲାରେ ସାଇବର ଅପରାଧକୁ ରୋକିବା ପାଇଁ ଆଉ ଗୋଟିଏ ବଡ଼ ପଦକ୍ଷେପ। ଛତ୍ରପୁରରେ ନୂତନ ସାଇବର ଥାନା ଉଦ୍ଘାଟନ ହୋଇଛି। ଭିସି ଜରିଆରେ ଗୃହମନ୍ତ୍ରୀ ଅମିତ ଶାହ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଏହି ଥାନାର ଶୁଭାରମ୍ଭ କରାଯାଇଛି। ରାଜ୍ୟରେ ସାଇବର ଓ ଅର୍ଥନୈତିକ ଅପରାଧ ରୋକିବା ପାଇଁ 24ଟି ସାଇବର ଥାନା ଉଦ୍ଘାଟନ କରାଯାଇଥିବା ବେଳେ ଗଞ୍ଜାମ ପୁଲିସ ଜିଲ୍ଲା ଅଧୀନ ଛତ୍ରପୁରରେ ମଧ୍ୟ ନୂତନ ସାଇବର ଥାନା ଖୋଲାଯାଇଛି। ଏହି ଅବସରରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ଓ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ସାଇବର ଥାନାରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ବିଶେଷ ଟିମ୍ ଗଠନ କରାଯିବ। ଅନଲାଇନ୍ ଠକେଇ, ନିବେଶ ଠକେଇ, ଡିଜିଟାଲ ଆରେଷ୍ଟ ଓ ଏଟିଏମ୍ ଠକେଇ ଭଳି ସାଇବର ଅପରାଧ ଉପରେ କଡ଼ା ନଜର ରହିବ ବୋଲି ପୁଲିସ କହିଛି। ସେହିପରି ଅପରେସନ କବଚ ଅଧୀନରେ ଗଞ୍ଜାମ ଜିଲ୍ଲାରେ 833ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହୋଇଥିବା ବେଳେ 34 ଜଣଙ୍କୁ ଗିରଫ କରାଯାଇଛି। ସାଇବର ଠକେଇଠାରୁ ସତର୍କ ରହିବାକୁ ପୁଲିସ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି।
ଆମର ରାଜ୍ୟରେ କୁଲ 24ଟା ସାଇବର ଥାନା ଖୋଲା ହେଇଛି। ଏଇ ଭିତରେ ଆମର ରେଞ୍ଜ ଭିତରେ ବି ତିନିଟା ସାଇବର ଥାନା ଆଜି ଖୋଲା ହେଇଛି। ଏଠି ଗୋଟେ ଗଞ୍ଜାମରେ, ଗୋଟେ ଆମ ଗଜପତିରେ ଆଉ ଗୋଟେ ବୌଦ୍ଧ ଜିଲ୍ଲାରେ ଖୋଲା ହେଇଛି। ଆଉ ଦୁଇଟା ଜିଲ୍ଲାରେ ତ ଆମ ବ୍ରହ୍ମପୁର ପୁଲିସ ଡିଭିଜନ ଡିଷ୍ଟ୍ରିକ୍ଟ ଆଉ ଫୁଲବାଣୀ ଆଗରୁ ଥିଲା। ତେବେ ଆମ ରେଞ୍ଜରେ ସବୁ ଜିଲ୍ଲାରେ ଏବେ ସାଇବର କ୍ରାଇମ୍ and economic offence ଥାନା ଖୋଲା ହେଇଯାଇ ସାରିଛି। ତ ଏଇଠି ଯେ ଆପଣ ଜାଣିଛନ୍ତି, ଯେତେ ଏବେ ସାଇବର ଫ୍ରଡ଼୍ ଯେ କେସ୍ ହେଉଛି ଏତେ ବଢ଼ିଯାଇଛି, ତ ସେ କେସ୍ ଆମେ ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ତା ସ୍ୱତନ୍ତ୍ର ଟିମ୍ ଦିଆହେଇଛି। ତ ମୁଁ ନିଶ୍ଚିତ ଆଶା କରୁଛି କି ଆମର ଯେଉଁ ଏବେ ସାଇବର କ୍ରାଇମ୍ ଅଛି, ତାର ଇନଭେଷ୍ଟିଗେସନ୍ ରେ ଆଉ ଆମର ଯେଉଁ ଅଛି ଟିକେ ବହୁତ ନକ୍ସଲ ଦମନ ଆମର ଜାଣିଛନ୍ତି। ଏବେ ଯେଉଁ ଅଛି ଆମର ରେଞ୍ଜ ଭିତରେ ବହୁତ ଜିଲ୍ଲା ତ ଆମର ନକ୍ସଲ ଫ୍ରି ହେଇଯାଇଛି। ବାକି ଫୁଲବାଣୀରେ ଏବେ ତିନିଟା ଥାନା ଭିତରେ ଯେଉଁ ଆମର ଖବର ଅଛି, ପାଖାପାଖି 20ରୁ 22 ନକ୍ସଲ ଏବେ ଅଛନ୍ତି। ଆମର ଅପରେସନ୍ ଚାଲୁଛି। ଏ ମାସ ଭିତରେ ଯେମିତି ଆମେ ତାକୁ ଦମନ ପାଇଯିବେ, ସେଇଟା ଇଏ ନାହିଁ। କିନ୍ତୁ ୟା ଉପରେ ମୁଁ ଖାଲି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଆମର ଏବେ ସ୍ପେଶାଲ ଅପରେସନ୍ ଚାଲୁଛି ସାଇବର କବଚ, ଯେଉଁଠି ସବୁ ରାଜ୍ୟ ତମାମ ଚାଲୁଛି। ତ ଏଠି ଯେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ରହୁଛି, ଯେଉଁ ଆକାଉଣ୍ଟର ୟୁଜ୍ କରିକି ଲୋକକୁ ଠକାଯାଉଛି, ସେ ଆକାଉଣ୍ଟର ଭେରିଫିକେସନ୍, ଯେ ଆକାଉଣ୍ଟ ଯେ ତାଙ୍କ ଏକ୍ସପ୍ଲଏଟ୍ ଯେ ଆକାଉଣ୍ଟ ଯେ ୟୁଜ୍ କରୁଛନ୍ତି, ସେଇଟା ଆମର ବିଶେଷ ଜୋରଦାର ଅପରେସନ୍ ଚାଲିଥିଲା। ତ ଏଠି ଗଞ୍ଜାମରେ ଆମେ ପାଖାପାଖି 800ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଡିଟେକ୍ଟ ହେଇଛି। ଏ 34 ଜଣ ଆରେଷ୍ଟ ବି ହେଇଛନ୍ତି। ପାଖାପାଖି 9 କୋଟି ଟଙ୍କାରେ ଆମ ଫ୍ରଡୁଲେଣ୍ଟ, मतलब ଯେଉଁ ଫେକ୍ ଟ୍ରାଞ୍ଜାକ୍ସନ୍ ଯେଉଁ ଅଛି, ସେଇଟା ବି ଡିଟେକ୍ଟ ହେଇଛି। ଆଉ ଗୋଟେ ଭଲ ଇଏ ଅଛି କି ଆମେ ଗୋଟେ 35 ଲାଖ ୱର୍ଥରେ ଗୋଟେ ଇମୁଭେବଲ୍ ପ୍ରପର୍ଟିର ଆଟାଚମେଣ୍ଟ ବି ହେଇଯାଇଛି। ତ ସେଇଟା ଏଇଟା ସବୁ ଜିଲ୍ଲାରେ ଆମ କାମ ଚାଲୁଛି। ନାଇଁ, ସେମାନେ ଶୁଣନ୍ତୁ, ଏଇଟା କ'ଣ ଅଛି, ଆମେ ଜାଣୁଛୁ ଏଠି ମାନେ ସାଇବର କ୍ରାଇମ୍ ହୁଏ, ସେ ଏମିତି ନାହିଁ କି ଜଣେ ହୁଏ ନାହିଁ, ଜଣେ ପରପେଟ୍ରେଟର, ଜଣେ ଭିକ୍ଟିମ୍, ସେମିତି ହୁଏ ନାହିଁ, କେତେ ଲେୟର ସେ କେସ୍ ହେଉଛି। ତ ଏଇଟା ଟିକେ ଡିଫିକଲ୍ଟ କାମ ନିଶ୍ଚିତ, ତା ପାଇଁ ହିଁ ତା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଏଇଟା ଶୁଣୁ, ଏଇଟା ଦୁଇଟା କାମ ଅଛି। ସାଇବର କ୍ରାଇମ୍ ଦୁଇଟା କାମ ଅଛି। ପ୍ରଥମେ ତ ଆମ ତରଫରୁ, ପୁଲିସ ତରଫରୁ ଯାହା କରିବା ଅଛି, ଇନଭେଷ୍ଟିଗେସନ୍ କରାଯାଉଛି। ଆମ ଟିମ୍ କରାଯାଇଛି, ଆମର ପୁଲିସକୁ ଫ୍ୟାସିଲିଟି ଦିଆଯାଇଛି। ପ୍ରତିଦିନ ଗୋଟେ ଗୋଟେ ଟିମ୍ ଆମ ରାଜ୍ୟ ବାହାରେ ଯାଉଛନ୍ତି। କିନ୍ତୁ ତା ଛଡ଼ା ଏବେ ମୁଁ ଆପଣ ମାଧ୍ୟମରୁ ଲୋକକୁ ସଚେତନ କରିବା ଚାହିଁବି କି କିଏ ବି କାହାକୁ ବି ଆପଣ ଆକାଉଣ୍ଟ ବିଷୟରେ କଥା ହୁଅନ୍ତୁ ନାହିଁ। କିଏ ବ୍ୟାଙ୍କ ବାଲା, କିଏ ପୁଲିସ ବାଲା, କିଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି କେବେ ବି ଆପଣ ସାଙ୍ଗରେ ଫୋନ୍ ପର, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ କଣ୍ଟାକ୍ଟ କରିବେ ନାହିଁ। ଯାହା ଯେତେବେଳେ କରିବା ହେବ, ସେ ତାଙ୍କର ଫିଜିକାଲ୍ ଡକ୍ୟୁମେଣ୍ଟ ଆସିବେ, ଚାହେ ନିଜେ କେହି ପର୍ସନାଲି ଆସିବେ। ଫୋନ୍ ଉପରେ କେହି ଯଦି ଆପଣଙ୍କୁ କହୁଛନ୍ତି ଫୋନ୍ କରିକି, ହ୍ୱାଟ୍ସଆପ୍ କରିକି କି ମୁଁ ସିବିଆଇରେ କହୁଛି, ପୁଲିସରେ କହୁଛି, ଇଡ଼ିରେ କହୁଛି, କୋର୍ଟରୁ କହୁଛି, ଫଲାଣା, ଆପଣଙ୍କୁ ଡରାଇକି ଆପଣ ଠକିବା ପାଇଁ ଚେଷ୍ଟା କରିବେ, ଚାହେ ଆପଣ ବ୍ୟାଙ୍କରୁ କହୁଛି, ଆପଣ ଓଟିପି ମାଗିବେ, କେବେ ବି କାହା ଉପରେ ଟ୍ରଷ୍ଟ କରିବେ, କାହା ସାଙ୍ଗରେ ସେୟାର କରିବେ। ଯଦି ଆପଣ ସଚେତନ ରହିବେ, କେହି କିଛି ଆପଣଙ୍କ କ୍ରାଇମ୍ କରିପାରିବେନି। ଏତେ ସହଜ ନୁହେଁ। ଯଦି ଆପଣ ଯଦି ନିଜେ ସଚେତନ ରହିଲେ, କେହି ଆପଣଙ୍କୁ କେହି ସାଇବରରେ କେହି ଆପଣ ଠକେଇ ପାରିବେ। ଏବେ ଆକ୍ଚୁଆଲି ଏଇଟା ଏମିତି କିଛି ନାହିଁ। ସବୁ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଡେଟା ଯେଉଁ ଅଛି, ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ସାଙ୍ଗରେ ସେୟାର କରାଯାଇଛି। ତ ସମସ୍ତେ ତାଙ୍କ ନିଜ ନିଜ ଏରିଆରେ ଯେଉଁ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଫଙ୍କସନ୍ କରୁଛି, ତାଙ୍କ ଉପରେ ତାଙ୍କ ଆକ୍ସନ୍ ହେଉଛି।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।